ସୁନ୍ଦର ପ୍ରତିବତା ନାରୀର କର୍ତ୍ତବ୍ୟ କରୁଛ ତମେ। ଦେଖ, ଆଗ ଦେଖ ତମ ଗୋଡ଼ରୁ କେତେ ରକ୍ତ ବାହାରୁଛି। ଏ ଅବସ୍ଥାରେ ଚାଲିବା କ'ଣ ଠିକ୍? ମୁଁ ଡିସିସନ୍ ନେଇସାରିଛି, ତମ ଜୀବନଠୁ ମୁଁ ପୁରାପୁରି ଦୂରେଇକି ରହିବି। ତମର କୌଣସି କଥାରେ ମୋତେ କିଛି ଫରକ ପଡ଼ିବନି, ବାଧିବନି ମୋତେ, କିଛି ଭାବିବି ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ତମେ ରୁଦ୍ର ଆଉ ମୋ ପରିବାର ସହ ତମର ବି ଯତ୍ନ ନେବ। ନିଜ କଥାଟା ଭୁଲି ଯାଅନି କେବେ। ତମେ ବୋଧେ ଜାଣିନ।
ମତେ ଯାହା ଜଣା ନାହିଁ ମୁଁ ସେଇଟା ଆସ୍ତେ ଆସ୍ତେ ଜାଣିଯିବି, ତମଠୁ ଜାଣିବା ଦରକାର ନାହିଁ। ତମେ ଯଦି ଡିସିଜନ୍ ନେଇସାରିଛ ମୋ ଜୀବନରେ କୌଣସି ବି କଥାରେ ତମେ ମୁଣ୍ଡ ନ ପୁରେଇବା ପାଇଁ, ତାହେଲେ ମୋ ରାସ୍ତାରୁ ହଟିଯାଅ। ତମ ଅସଲ ରଙ୍ଗ ତମେ ଦେଖେଇ ସାରିଛ।
ମାନେ?
ମାନେ ତମେ ମତେ ସକାଳେ ଅଟକେଇ ପଚାରୁଥିଲ ନା ମୁଁ ରୁଦ୍ର ରୁମ୍ରେ କ'ଣ କରୁଥିଲି, କିନ୍ତୁ ତମେ ତ କାଇରା ସାଙ୍ଗରେ ଗୋଟାଏ ରୁମ୍ରେ କେବେଠୁ ରହୁଛ, ହନିମୁନ୍ ଟ୍ରିପ୍ରେ ବି ଯାଉଛ।
ନାଇଁ ନାଇଁ,
ସେ ବାବଦରେ ମୁଁ ତମକୁ କିଛି କହିଛି, କିଛି ପଚାରିଛି?
ଆମେ ଦି ଜଣ ଗୋଟେ ରୁମ୍ରେ ରହୁଛୁ ସତ, କିନ୍ତୁ
କିନ୍ତୁ ତମ ଦି ଜଣଙ୍କ ଭିତରେ କିଛି ବି ହେଇନି, ଯେମିତି ହୋଲିରେ ହେଇଥିଲା, ଠିକ ନା? ମୁଁ ସବୁ କିଛି ଆଖିରେ ଦେଖି ସାରିଲା ପରେ ବି ତମେ ବାରମ୍ବାର କହୁଥିଲ ତମ ଦି ଜଣଙ୍କ ଭିତରେ କିଛି ବି ହେଇନି, କୌଣସି ସମ୍ପର୍କ ନାହିଁ। ଆଉ ଏବେ ବି ବୋଧେ ତମେ ଠିକ ସେଇଆ କହୁଛ। ବାହାଘର ପରେ ଦି ଜଣ ଗୋଟାଏ ରୁମ୍ରେ ରହିଲା ପରେ ବି ତମ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ। ସମସ୍ତଙ୍କୁ ତମେ ଖାଲି ଦେଖେଇବା ପାଇଁ ହନିମୁନରେ ଯାଉଛ, ଏଇଆ ନା? ଅନୁରାଗ, ତମ ଭଳି ଗୋଟେ ଧୋକାବାଜ ଆଉ ଚାଲୁ ଲୋକ ମୁଁ ଏ ଦୁନିଆରେ ଦେଖିନି। ତମେ ରୁଦ୍ରଙ୍କ ଭଳି ଗୋଟେ ସଚୋଟ ଲୋକର ଭାଇ ହେଲ କେମିତି? ମୁଁ ତ ସେ କଥା ଭାବିକି ଆଶ୍ଚର୍ଯ୍ୟ ହଉଛି। ପ୍ଲିଜ ତମେ ଏଠୁ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।